ବିଷୟରେ ଆପଣ କ'ଣ କହିବେ?
ଆଜ୍ଞା?
ଆଜିର ପ୍ରୋଗ୍ରାମ ବିଷୟରେ ଆପଣ କ'ଣ କହିବେ?
ଆଜିର ତ ପବିତ୍ର ଦିନ, ଦୀର୍ଘ ଦିନର ଯେଉଁ ସଂଘର୍ଷ ଥିଲା, ଆଉ ଯେଉଁ ସଂଘର୍ଷର ମାଧ୍ୟମରେ ଆମେ ଆଜି ମାଆଙ୍କୁ ପାଇଛୁ ପାଖରେ। ଆମ ପାଖରେ ରହିବା ପାଇଁ ବାସସ୍ଥାନ ନାହିଁ, କିନ୍ତୁ ମାଆଙ୍କ ପାଇଁ ଆମେ ସୁନ୍ଦର ଭାବରେ ଛୋଟ ମନ୍ଦିରଟେ ହେଲେ ସଜେଇଛୁ। ମୋର ଏ ପିଲାଙ୍କର ଅକ୍ଳାନ୍ତ ପରିଶ୍ରମ, ସେମାନଙ୍କର ସୁଫଳ, ସେମାନଙ୍କର ଏଥିରେ ମାଆଙ୍କର ଅବଦାନ ବହୁତ କିଛି ଅଛି। ତେଣୁକରି ଆମେ ସମାଜର ମୁଖ୍ୟ ଅଙ୍ଗ ହିସାବରେ ଆଜି ଆମେ ସମାଜକୁ ମଧ୍ୟ ଚାହୁଁଛୁ, ଆମେ ମଧ୍ୟ ହିନ୍ଦୁତ୍ୱର ପରିପ୍ରକାଶ କରିବା ପାଇଁ, ହିନ୍ଦୁତ୍ୱର ଯେଉଁ ଭାଷା ଆଗକୁ ବଢ଼ିବା ପାଇଁ। ଆଉ ଆଜି ଆମେ ଗର୍ବ ଏଥିପାଇଁ ଯେ ଆମ ପାଖରେ ଆମ ଇଷ୍ଟଦେବୀ ମା ବହୁଚରା ମାତା ଆଜି ପ୍ରବେଶ କରିଛନ୍ତି, ଆଉ ତାଙ୍କର ଆଶୀର୍ବାଦ ପାଇଁ ଆମର ସାରା ଓଡ଼ିଶା ସମାଜ ବହୁତ ଖୁସି, ଆଉ ଆମେ ମଧ୍ୟ ବହୁତ ଖୁସି, କାହିଁକିନା ଏଭଳି ସମୟ ଆମ ପାଖରେ ମିଳିଛି ଯେ କିଛି ସମୟ ଆମେ ଦୁଃଖ ପ୍ରକାଶ କରିପାରିବୁ। ତେଣୁକରି ମୋର ଏତେ ପିଲା ଆଜି ଆନନ୍ଦିତ ହେଇ ନାଚୁଥିଲେ ଆଉ ହରିନାମ କରୁଥିଲେ, ମାଆଙ୍କ ଜୟଗାନ କରୁଥିଲେ ସମାଜର କଲ୍ୟାଣ ପାଇଁ ଆଉ ସମାଜର ସମସ୍ତ ବର୍ଗର ଲୋକଙ୍କ ପାଇଁ, ଜୀବଜନ୍ତୁ, ବୃକ୍ଷ।